ଜୀବନରେ ଆମେ ସବୁବେଳେ ଗୋଟେ ପ୍ରଶ୍ନରେ ଫସିଯାଇଛୁ ଯେ ମୁଁ ଯାହାକୁ ନିଜର ବୋଲି ଭାବୁଛି, ସେ କ'ଣ ସତରେ ମୋର ନିଜର? କିଏ ଆମ ପାଇଁ ସତରେ ଭଲ ଚାହୁଁଛି ତ ଆଉ କିଏ ମାତ୍ର ଲାଭ ପାଇଁ ଆସିଛି। ଏହାକୁ ଜାଣିବା ହୁଏତ ଆମ ପାଇଁ ଟିକେ କଷ୍ଟକର କାମ ହେବ, କିନ୍ତୁ ଏହାକୁ ଜାଣିବା ଆମ ପାଇଁ ବହୁତ ଜରୁରୀ। ଏ ଭିଡ଼ିଓରେ ଆମେ ଜାଣିବା ଯେ ମଣିଷକୁ କିପରି ଚିହ୍ନି ହେବ ଏବଂ ଜାଣିହେବ ଯେ କିଏ ନିଜର ଆଉ କିଏ ପର। ପ୍ରଥମ ଜିନିଷ ମନେ ରଖନ୍ତୁ ଯେ ସମୟ ହେଉଛି ସବୁଠୁ ବଡ଼ ଟେଷ୍ଟ। ଯେତେବେଳେ ଆପଣ ଭଲ ଅଛନ୍ତି, ସେତେବେଳେ ଲୋକ ଆପଣଙ୍କ ସହିତ ରହିବେ, କିନ୍ତୁ ଯେତେବେଳେ ଆପଣ ଅସୁବିଧାରେ ପଡ଼ିବେ, ସେତେବେଳେ ଜଣାପଡ଼ିବ ଯେ କିଏ ଆପଣଙ୍କ ନିଜର ଆଉ କିଏ ପର। ଯିଏ ଆପଣଙ୍କ ଦୁଃଖରେ ମଧ୍ୟ ଆପଣଙ୍କୁ ସାଥ ଦେଇଥାଏ, ସାହାଯ୍ୟ କରିଥାଏ ଆଉ ଆପଣଙ୍କୁ ସେଇ ସମୟରେ ସାହସ ଦେଇଥାଏ, ସେ ହିଁ ହେଉଛି ଆପଣଙ୍କ ପ୍ରକୃତରେ ନିଜ ଲୋକ। ଆଉ ବାକି ଯେଉଁମାନେ ରହିଲେ, ସେମାନେ କେବଳ ନିଜର ଲାଭ ପାଇଁ, ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଆପଣଙ୍କ ସହିତ ମିଛ ସମ୍ପର୍କ ତିଆରି କରିଥାନ୍ତି। ଏ ମଣିଷ ଜୀବନ ହେଉଛି ଏକ ପୁସ୍ତକ ଭଳି। କିଏ ଏହାର କେବଳ କଭରକୁ ଦେଖି ତାହା ଭଲ କି ନୁହେଁ ତାହାକୁ ବିଚାର କରିଥାନ୍ତି, କିନ୍ତୁ ଅସଲ କାହାଣୀ ସେଇ ପୁସ୍ତକ ଭିତରେ ଲୁଚିଥାଏ। ଠିକ୍ ଏହିଭଳି କାହାର ସୁନ୍ଦର କଥାକୁ ଶୁଣି ସେ ମଣିଷକୁ ଭଲ ଖରାପ ବିଚାର କରିବା ଭୁଲ, କାରଣ ମଣିଷର ଅସଲ ସ୍ୱଭାବ ତା ନିଜ ଭିତରେ ଥାଏ। ଯିଏ ଆପଣଙ୍କ ସାମ୍ନାରେ ହସେ କିନ୍ତୁ ପଛରେ ଆପଣଙ୍କ ବିରୁଦ୍ଧରେ କଥା କହେ, ସେ କେବେ ବି ଆପଣଙ୍କ ନିଜର ନୁହେଁ। ମଣିଷର ସ୍ୱଭାବ ଆଉ ବ୍ୟବହାର ହିଁ କହିଦିଏ ସେ କେମିତିକା ମଣିଷ, ସେ ସତରେ ଭଲ ନା ଖରାପ। ଆଜିକାଲି ଲୋକ ସମ୍ପର୍କ ରଖନ୍ତି ନିଜର ଲାଭ ପାଇଁ, ନିଜର ଫାଇଦା ପାଇଁ, କିନ୍ତୁ ସତ ସମ୍ପର୍କ ହେଉଛି ଯେଉଁଠାରେ ନା ଲାଭ ଅଛି ନା କିଛି ଆଶା। ଯଦି କେହି ଆପଣଙ୍କୁ ମାତ୍ର ସମୟ ମିଳିଲେ ହିଁ ଯୋଗାଯୋଗ କରେ, ସେ ଆପଣଙ୍କ ନିଜର ନୁହେଁ। ଆଉ ଯିଏ ଆପଣଙ୍କୁ ବିନା କାରଣରେ ମଧ୍ୟ ଆପଣଙ୍କୁ ସ୍ମରଣ କରେ, ଆପଣଙ୍କ ସମସ୍ୟା ଶୁଣେ ଆଉ ସହଯୋଗ କରେ, ସେ ହେଉଛି ଆପଣଙ୍କ ନିଜର। ପ୍ରକୃତରେ ଯିଏ ଠିକ୍ ମଣିଷ ହେଇଥିବ, ଯିଏ ନିଜର ହୋଇଥିବ, ସେ କେବେ ବି ଆପଣଙ୍କୁ ମିଠା ମିଠା କଥା କହିବେ ନାହିଁ, କିନ୍ତୁ ଯାହା ସତ ତାହାକୁ କହିବେ। ହୁଏତ ଆପଣଙ୍କୁ ଏହା ଖରାପ ମଧ୍ୟ ଲାଗିପାରେ। ଜୀବନରେ ଅନେକ ଲୋକ ଆସିବେ ଆଉ ଯିବେ, କିନ୍ତୁ ଯିଏ ସତରେ ଆପଣଙ୍କ ପାଇଁ ନିଜର ହୋଇଥିବେ, ତାଙ୍କୁ କେବେ ହେଲେ ମଧ୍ୟ ଭୁଲିବେ ନାହିଁ। ସେମାନଙ୍କୁ ଧନ୍ୟବାଦ କୁହନ୍ତୁ, ସେମାନଙ୍କୁ ଆପଣଙ୍କ ଜୀବନରେ ଜାଗା ଦିଅନ୍ତୁ, କାରଣ ଏ ପ୍ରକାର ଲୋକ କେବଳ ଅଳ୍ପ ମିଳିଥାନ୍ତି। ନିଜ ଲୋକଙ୍କୁ ଜାଣିବା ପାଇଁ ଏହି ତିନୋଟି କଥାକୁ ମନେ ରଖନ୍ତୁ। ଏକ, ଯିଏ ଆପଣ ନଥିବେ ମଧ୍ୟ ଆପଣଙ୍କୁ ମିସ୍ କରେ, ସେ ହେଉଛି ନିଜ ଲୋକ। ଦୁଇ, ଯିଏ ଆପଣଙ୍କ ସଫଳତାରେ ଈର୍ଷା ନ କରି ଗର୍ବ କରେ ଆଉ ଆପଣଙ୍କ ଉନ୍ନତିକୁ ଦେଖି ଖୁସି ହୁଏ, ସେ ହେଉଛି ନିଜ ଲୋକ। ତିନି, ଯିଏ ଆପଣଙ୍କ ଦୁଃଖକୁ ଦେଖି ଚୁପ୍ ରହିପାରେ ନାହିଁ, ଯିଏ ଆପଣଙ୍କ ଆଖିରେ ଲୁହ ଦେଖିଲେ ନିଜେ ଅସୁବିଧା ଭାବେ, ସେ ହେଉଛି ଆପଣଙ୍କ ନିଜର। ଶେଷରେ କେବଳ ଏତିକି ଜାଣି ରଖନ୍ତୁ ଯେ ମଣିଷ ଚିହ୍ନିବା ସହଜ ନୁହେଁ, କିନ୍ତୁ ଯଦି ଆପଣ ଶାନ୍ତ ହୋଇ ତାଙ୍କ କାମକୁ ଦେଖିବେ, ତାଙ୍କ ବ୍ୟବହାର ଆଉ ସ୍ୱଭାବକୁ ଦେଖିବେ, ତାହେଲେ ସେ ମଣିଷର ଅସଲି ମୁଖା ଜଣାପଡ଼ିଯିବ। ସେଥିପାଇଁ ଜୀବନରେ ଅଧିକ ଶୁଣନ୍ତୁ କିନ୍ତୁ କମ୍ କୁହନ୍ତୁ ଏବଂ ଲୋକଙ୍କୁ ତାଙ୍କ କାର୍ଯ୍ୟ ଦ୍ୱାରା ବିଚାରନ୍ତୁ ଏବଂ ଜୀବନରେ ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ସମସ୍ତଙ୍କୁ ଭରସା କରନ୍ତୁ ନାହିଁ। ନିଜ ନିଜ ଉପରେ ଭରସା କରନ୍ତୁ ଆଉ କିଛି ଖାସ୍ ଲୋକଙ୍କ ଉପରେ ଭରସା କରନ୍ତୁ, ଯେଉଁମାନେ ପ୍ରକୃତରେ ଆପଣଙ୍କ ନିଜର ହେଇଥିବେ, ଯେମିତିକି ଆମର ବାପା ମା ଆଉ କିଛି ଭଲ ସମ୍ପର୍କୀୟମାନେ। ଏ ଭିଡ଼ିଓରେ ଆପଣ ଯେତିକି ବି କଥାକୁ ଜାଣିଲେ, ତାହାକୁ ତାହେଲେ ନିଜ ଜୀବନରେ ପରୀକ୍ଷା କରିକି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କିଏ ନିଜର ଆଉ କିଏ ପର। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣ ଯଦି ଚାହିଁବେ, ଏ ଭିଡ଼ିଓକୁ ନିଜ ପରିବାର ଓ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବେ। ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଏ ଭିଡ଼ିଓରେ କ'ଣ ଜାଣିଲେ। ଆଜିର ଭିଡ଼ିଓରେ କେବଳ ଏତିକି। ଧନ୍ୟବାଦ।